ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ ହଲଠାରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପୁଷ୍ପେନ୍ଦୁ ସିଂଦେଓ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ କଳାହାଣ୍ଡି ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ତନ୍ମୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି, ଡକ୍ଟର ସୁଚିତ୍ରା ପାଣି, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବସନ୍ତ କୁମାର ସାହୁ, ରାଜ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ ପରାମର୍ଶଦାତା ଶୈଲେନ୍ଦୁ ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ହଳଧର ନିଆଲ, ଜିଲ୍ଲା ଲୋକ ସୂଚନା ଅଧିକାରୀ ତଥା ଅନ୍ୟ ବିଭାଗୀୟ ପଦାଧିକାରୀ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାରେ ଆଶାକର୍ମୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ସର୍ବୋତ୍ତମ ସେବା ପାଇଁ ଜିଲ୍ଲା ସ୍ତରରେ ତିନି ଜଣ ଓ ପ୍ରତି ବ୍ଲକ ସ୍ତରରେ ଜଣେ ଜଣେ ଆଶାକର୍ମୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ତଥା ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିବା ଆଶାକର୍ମୀ ଶାନ୍ତି ମାଝୀଙ୍କୁ ମଧ୍ୟ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ସାର୍, ମୁଇଁ ତ ପ୍ରଥମେ ଧନ୍ୟବାଦ ଦେବି କଳାହାଣ୍ଡି ମାଟିର ସମସ୍ତ ମା, ମାଉସୀ, ଭାଇ, ଭଉଣୀମାନକେ। ଆଉ ମୁଁ ଗୋଟେ କଳାହାଣ୍ଡି ମାଟିର ଝିଅ ଆଉ ବୋହୂ ବି। ଆଉ ମୁଇଁ ଗୋଟେ ଆଦିବାସୀ ପରିବାରରୁ ଯେହେତୁ ଏଇ କାର୍ଯ୍ୟକେ କରି ଆସୁଥିଲି, ଆଉ ସେଥିର୍ଲାଗି ଏଇଟା ହଉଛେ ସମସ୍ତଙ୍କର ଭଲ ପାଇବା ଥିଲା, ସମସ୍ତଙ୍କର ଆଶୀର୍ବାଦ ଥିଲା ଆଉ ନର୍ଲା ମାଟିର ଆଶୀର୍ବାଦ ବହୁତ ପରିମାଣରେ ଥିଲା ସାର୍। ଆଉ ଆମ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ପରିବାରର ଭାଇମାନଙ୍କର ସମସ୍ତଙ୍କର ସହଯୋଗ ବଲେ ଆଜି ମୁଇଁ ମାନ୍ୟବର ମୋହନ ଚରଣ ମାଝୀଙ୍କ ଠାରୁ ମୁଇଁ ଯେନ୍ ସମ୍ମାନିତ ହେଇଛେ, ମୁଇଁ ଏଇ ସମ୍ମାନିତ ହେଇଛେ, ମୁଇଁ ସମସ୍ତ ଏଇ ସମ୍ମାନିତରେ ଭାଗିଦାର ବୋଲିକିନା ମୁଇଁ ମନେ କରୁଛେ ସାର୍, ଯେହେତୁ ତାଙ୍କର ଅବଦାନ ବହୁତ ଥିଲା। ଆଉ ଜଣେ ଲୋକ ତ କିଛି କରିନାହିଁ ହୁଏ ସାର୍। ସଂଗଠନ ଯଦି ବି ସମସ୍ତେ ଏକତ୍ରିତ ହେମା, ଗୁଟେ ମନ ଗୁଟେ ଧ୍ୟାନରେ ରହମା, ତାହେଲେ ସଂଗଠନ ଆଗକେ ଯିବା ଆଉ ଜଣେ ଲୋକ ବି ଆଗକେ ଯାଇପାରିବେ। ଏ ଆଗକେ ଯିବାର କାରଣରେ ମୋର ସମସ୍ତ ଆଶା ଭଉଣୀ ଆଉ କଳାହାଣ୍ଡି ଜିଲ୍ଲାର ସମସ୍ତ ସାର୍, ମ୍ୟାଡ଼ାମ୍, ଭାଇ ଭଉଣୀ ଆଉ ନର୍ଲା ମାଟିର ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ଥିଲା ବୋଲି ମୁଇଁ ଆଜି ସିଏମ୍ ସାର୍ଙ୍କ ଠାରୁ ଯେନ୍ ସମ୍ମାନିତ ପାଇକି ନାଇଁ, ସେଥିର୍ଲାଗି ମୁଇଁ କଳାହାଣ୍ଡିବାସୀର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନକେ ମୁଇଁ ହୃଦୟରୁ ନମନ କରୁଛେଁ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।